ନୟାଗଡ଼ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ରାଜପରିବାରର କୁଳପୁରୋହିତଙ୍କ ସହିତ ମା ବାଉରୀ ଠାକୁରାଣୀଙ୍କ ମୂଳପୀଠ ରଳବଗଡ଼ଠାରେ ବିରାଜମାନ ପ୍ରତ୍ୟକ୍ଷ ଦେବୀ ମା ବାଉରୀ ଠାକୁରାଣୀଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ନୂଆଗାଁ ଗ୍ରାମ ନିକଟସ୍ଥ ଶୁଳିଆ ପାହାଡ଼ ପାଦଦେଶରେ ପ୍ରାକୃତିକ ବଣ ଜଙ୍ଗଲ ଘେରା ସବୁଜ ସୁନ୍ଦର ବନାନୀ ପରିବେଶ ମଧ୍ୟରେ ଲୋକଲୋଚନ ଆଢୁଆଳରେ ରଳବଗଡ଼ ନାମକ ସ୍ଥାନରେ ବିରାଜମାନ କରିଥିବା ପ୍ରତ୍ୟକ୍ଷ ଦେବୀ ମା ବାଉରୀ ଠାକୁରାଣୀଙ୍କ ପୀଠ। ନୟାଗଡ଼ ରାଜପରିବାରର ଅଧିଷ୍ଠାତ୍ରୀ ଦେବୀ ତଥା କୁଳଦେବୀ ହେଉଛନ୍ତି ମା ବାଉରୀ ଠାକୁରାଣୀ। ତା 6/12 ମଙ୍ଗଳବାର ଦିନ ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ ରାଜକୁମାର ସ୍ୱର୍ଗତ ହେମେନ୍ଦ୍ର ଚନ୍ଦ୍ର ସିଂଙ୍କ ଧର୍ମପତ୍ନୀ, ପୂର୍ବତନ କନ୍ଧମାଳ ଏମ୍ପି ନୟାଗଡ଼ର ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ରଳବଗଡ଼ ଗସ୍ତ କରି ମା ବାଉରୀ ଠାକୁରାଣୀଙ୍କୁ ଦର୍ଶନ ଓ ପୂଜାର୍ଚ୍ଚନା କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଜଗତର ମଙ୍ଗଳ କାମନା କରିଥିଲେ। ନୟାଗଡ଼ ରାଜପରିବାରର କୁଳପୁରୋହିତ ବୈଦିକ ମନ୍ତ୍ର ପାଠ କରି ବୈଦିକ ରୀତିନୀତି ଅନୁସାରେ ମା ବାଉରୀଙ୍କ ପୂଜାର୍ଚ୍ଚନା କରିଥିବା ବେଳେ ମା ବାଉରୀ ଠାକୁରାଣୀଙ୍କ ପୂଜକ ଚିନ୍ତାମଣି ବାହୁକଙ୍କ ସମେତ ନୂଆଗାଁ ଗ୍ରାମର ସଭାପତି କୃଷ୍ଣଚନ୍ଦ୍ର ଖିଲାର, ରବୀନ୍ଦ୍ର ସାହୁ, ଜୟ ଖିଲାର, ଗଣେଶ ଦଳ ବେହେରା, ଜଗନ୍ନାଥ ସାହୁ, ଗୁଣ୍ଡିଚା ଧଳ ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଲୋକଲୋଚନ ଆଢୁଆଳରେ ଦୀର୍ଘ ଦଶନ୍ଧି ଧରି ଅବହେଳିତ ଅବସ୍ଥାରେ ପଡ଼ିଥିବା ପ୍ରତ୍ୟକ୍ଷ ଦେବୀ ପୀଠ ମା ବାଉରୀ ଠାକୁରାଣୀଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ଅଞ୍ଚଳର କେତେକ ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗରେ ହେଉଥିବା କଥା ଉପସ୍ଥିତ ଗ୍ରାମବାସୀ ପ୍ରକାଶ କରିବା ସହ ଉପସ୍ଥିତ ଗ୍ରାମବାସୀମାନେ ମାଙ୍କ ପୀଠର ଉନ୍ନତିକରଣ ପାଇଁ ରାଣୀ ପ୍ରତ୍ୟୁଷାଙ୍କୁ ଅନୁରୋଧ କରିଥିଲେ। ରାଣୀ ପ୍ରତ୍ୟୁଷା ମାଙ୍କ ପୀଠର ଉନ୍ନତିକରଣ କାର୍ଯ୍ୟ ନିମନ୍ତେ ସାହାଯ୍ୟ ଓ ସହଯୋଗ ପ୍ରଦାନ ପାଇଁ ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଉପସ୍ଥିତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି ନୂଆଗାଁ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ କିଛି ବର୍ଷ ହେଲା ଜାନୁଆରୀ ମାସର ପ୍ରଥମ ସପ୍ତାହରେ 3 ଦିନ ବ୍ୟାପୀ ମାଙ୍କ ପୀଠରେ ଯାତ୍ରା ଉତ୍ସବ ଅନୁଷ୍ଠିତ ହେବା ସହ ପ୍ରସାଦ ବଣ୍ଟନ ଓ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଆସୁଛି। ଏହି ଯାତ୍ରା ଉତ୍ସବରେ ଆଖପାଖ ଅଞ୍ଚଳ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରି ଆଶିଷ ଲାଭ କରିଥାନ୍ତି। ହେଲେ ବଣ ଜଙ୍ଗଲପୂର୍ଣ୍ଣ ଶୁଳିଆ ପାହାଡ଼ ପାଦଦେଶରେ ଥିବା ରାଳବଗଡ଼ର ପ୍ରତ୍ୟକ୍ଷ ଦେବୀ ମା ବାଉରୀ ଠାକୁରାଣୀଙ୍କ ଦର୍ଶନ କରି ଆଶୀର୍ବାଦ ଲାଭ କରିବା, ସୌନ୍ଦର୍ଯ୍ୟ ଭରା ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ଓ ବଣଭୋଜି କରିବା ପାଇଁ ବର୍ଷର ବିଭିନ୍ନ ସମୟରେ ଆଖପାଖ ଅଞ୍ଚଳର ଓ ଜିଲ୍ଲାର ବିଭିନ୍ନ ସ୍ଥାନରୁ ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକମାନଙ୍କ ସମାଗମ ହୋଇଥାଏ। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନସିର ଅହମ୍ମଦଙ୍କ ପ୍ରଚେଷ୍ଟା ଓ ତତ୍କାଳୀନ କନ୍ଧମାଳ ସାଂସଦ ରାଣୀ ପ୍ରତ୍ୟୁଷାଙ୍କ ଉଦ୍ୟମରେ ନଳକୂପଟିଏ କରାଯାଇ ପାନୀୟ ଜଳ ସମସ୍ୟା ସମାଧାନ ହୋଇଥିବା ବେଳେ ରାସ୍ତାର ସୁବିଧା, ଆଲୋକ ବ୍ୟବସ୍ଥା ଓ ବର୍ଷା ସମୟରେ ପର୍ଯ୍ୟଟକଙ୍କ ରହିବା ପାଇଁ ସେପରି ବ୍ୟବସ୍ଥା ନଥିବା ଯୋଗୁଁ ମା ବାଉରୀ ଠାକୁରାଣୀଙ୍କ ପୀଠକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ମାଙ୍କ ପୀଠକୁ ଥିବା ରାସ୍ତାଟି ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଯାଇଥିବାରୁ ବନ ବିଭାଗ ପକ୍ଷରୁ ଏହି ରାସ୍ତାଟିର ନିର୍ମାଣ କରାଗଲେ ମା ବାଉରୀ ଠାକୁରାଣୀଙ୍କ ପୀଠକୁ ଦର୍ଶନ ଓ ବଣଭୋଜି କରିବାକୁ ଆସୁଥିବା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁମାନଙ୍କ ଯାତାୟାତ ସୁଗମ ହୋଇପାରିବ। ଆଉ ମଧ୍ୟ ପ୍ରଶାସନ ରଳବଗଡ଼ର ମା ବାଉରୀ ଠାକୁରାଣୀଙ୍କ ପୀଠକୁ ନୟାଗଡ଼ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମାନ୍ୟତା ପ୍ରଦାନ ସହ ଏହି ଅନୁନ୍ନତ ଅଞ୍ଚଳର ବିକାଶରେ ସହାୟକ ହୋଇପାରିବ। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।